ଜିରୋ ନାଇଟ୍ ସେଲିବ୍ରେସନ୍ ନେଇ ରାଜଧାନୀରେ ଉତ୍ସବ ମୁଖର ଥିବାବେଳେ ରେଳକୁଞ୍ଜ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଜୋରରେ ଆସୁଥିବା ଏକ କାର୍ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇଥିଲା ଏବଂ ଏହି ଗାଡ଼ି ରାସ୍ତା ମଝିରେ ଥିବା ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁଇଟି ଗାଡ଼ିରେ କିଛି ଅଂଶ ନଷ୍ଟ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ହେଲେ ଏ ନେଇକି କୌଣସି ସୂଚନା ପୋଲିସ ପକ୍ଷରୁ ମିଳିନାହିଁ। ମଦ ପିଉଥିବା ଡ୍ରାଇଭରଙ୍କଠାରୁ କୌଣସି ଫାଇନ୍ ଆଦାୟ କରାଯାଇଛି, ଏ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ଗାଡ଼ି ଦୁଇଟିକୁ ଥାନାକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅଧିକ ତଦନ୍ତ ଜାରି ରହିଛି। ଯେଉଁ ସମୟରେ କମିଶନରେଟ୍ ପୋଲିସର ବାରିକେଡ୍ ଲାଗିଥିଲା ଏବଂ ବିଭିନ୍ନ ଜାଗାରେ ପାଟ୍ରୋଲିଂ କରାଯାଉଥିଲା ଯେ ମଦୁଆ ଡ୍ରାଇଭରମାନଙ୍କୁ ସାବାଡ଼ କରାଯିବ, ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ଯେ 10,000 ଟଙ୍କା ଯେଉଁ ସମୟରେ ଫାଇନ୍ କରିବା ଜାଗାରେ ମାତ୍ର 1000 ଟଙ୍କା ଫାଇନ୍ ନେଇକି ପୋଲିସ ଛାଡ଼ି ଦେଇଥିଲା। ତେବେ ଇଏ ହେଉଛି ଆଉ ଏକ ଚିତ୍ର ଯେ ମଦ ପିଇ ଗାଡ଼ି ଚଲାଇବା ପରେ କ'ଣ ହୁଏ, ଏ ହେଉଛି ତା'ର ଚିତ୍ର। ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତି ଏବଂ ତାପରେ ଯାହା ଦେହରେ ଗାଡ଼ିକୁ ନେଇକି ଧକ୍କା କରନ୍ତି, ସେ ତାଙ୍କର ଭୁଲ ନଥାଇପାରେ, ହେଲେ ତାଙ୍କର ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗେ ଏବଂ ସେ ବ୍ୟକ୍ତି ଜଣକ ଆହତ ମଧ୍ୟ ହୋଇଥାଇପାରନ୍ତି। ତେବେ ଯିଏ ଗାଡ଼ି ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ରେଳକୁଞ୍ଜର ସାମ୍ନାର ଚିତ୍ର, ଯେଉଁଠିକି ଦୁର୍ଘଟଣାଗ୍ରସ୍ତ ହେଇଛି ଗାଡ଼ିଟି। ଗତକାଲି ସେଲିବ୍ରେସନ୍, 31st celebration ସାରିକି ଆସିବା ପରେ ଏହି ଜିନିଷ ଦେଖିବାକୁ ମିଳିଛି। ଏବଂ କିଭଳି ଭାବରେ ଯେ ଦେଖୁଛନ୍ତି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ରାସ୍ତା ଉପରେ ଗାଡ଼ିଟି ଠିଆ ହୋଇ ମଧ୍ୟ ରହିଛି।